ହାଏ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି, ପତ୍ର କୋବି ଚିଲି ଆଉ ଗାଜର। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ବନାଯାଏ ଏଇ ରେସିପିଟି। କଢ଼େଇ ବସାଯାଇଛି। କଢ଼େଇରେ ପିଆଜ ଆଉ ଫୁଟଣ ଫୁଟା ହେଇକି ଏଥିରେ ପତ୍ରକୋବି, ଗାଜରକୁ ପକାଇ ହେଇଯାଇଛି। ପକା ହେଇସାରିଲା ପରେ ଏଥିରେ ଭିନେଗାର ପାଣି ପକା ହେଇଯାଇଛି। ପକାଇ ସାରିଲା ପରେ ଏଥିରେ ସୋୟା ସସ୍ ଆଡ଼୍ କରାଯାଇଛି। ସୋୟା ସସ୍ ପରେ ଏଥିରେ ଚିଲି ସସ୍ ଆଡ଼୍ ବି କରାହେଇଯାଇଛି, ଟମାଟୋ ସସ୍ ବି ଆଡ଼୍ କରାହେଇଯାଇଛି। ସାଙ୍ଗମାନେ।